ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ଟପ୍ କମାଣ୍ଡରଙ୍କ ସହ ଦୁଇ ମାଓବାଦୀଙ୍କ ମୃତ୍ୟୁ। ସୁକମା ଜିଲ୍ଲା କୋଣ୍ଟା ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ସୁକମା ଏସ୍ପିଙ୍କ ସୂଚନା ଅନୁସାରେ ଛତିଶଗଡ଼ ପୋଲିସର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ, ସିଆର୍ପିଏଫ୍ ଏବଂ କୋବ୍ରା ବାଟାଲିୟନର ମିଳିତ ଟିମ୍ ଗୋମ୍ପାଡ଼ ଏବଂ କହ୍ନାଇଗୁଡ଼ା ଗାଁ ନିକଟ ଜଙ୍ଗଲରେ ନକ୍ସଲ ବିରୋଧୀ ଅଭିଯାନ ଚଳାଇଥିଲେ। ତେବେ ଆଜି ସକାଳେ ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ସହ ସେମାନେ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ମୃତଦେହ ମିଳିଥିଲା। ସେମାନଙ୍କ ପରିଚୟ ସ୍ପଷ୍ଟ ହୋଇନଥିଲେ ବି ସେମାନଙ୍କ ମଧ୍ୟରୁ ଜଣେ କୋଣ୍ଟା ଏରିଆ କମାଣ୍ଡର କୱାସି ହୁଙ୍ଗା ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ସହ ବହୁ ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଚାଲିଥିବା ସୁକମା ଏସ୍ପି ସୁନୀଲ ଶର୍ମା ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆମେ କହିପାରିବା ଛତିଶଗଡ଼ ପୋଲିସ ପାଇଁ ଇଏ ଏକ ବଡ଼ ସଫଳତା, କିନ୍ତୁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେଉଁ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ ପୋଲିସ ସ୍ପଷ୍ଟ କଲାଣି କି, ଏବଂ ହୁଙ୍ଗା କଥା କୁହାଯାଉଛି, ହୁଙ୍ଗା କିଏ ଏବଂ ଏଇ ଦୁଇ ମାଓବାଦୀ କୋଉ ସଂଗଠନର ଏବଂ କୋଉ କୋଉ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ?
ହଁ, ଦେଖନ୍ତୁ ପୂଜା, ହୁଙ୍ଗା ଯିଏ ରହିଛି ମାଓ କମାଣ୍ଡର ଥିଲା, ତା ନାଁରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଥିଲା। ଯଦି କହିପାରିବା ନିଶ୍ଚିତ ଭାବରେ ପୋଲିସକୁ ଏକ ବଡ଼ ସଫଳତା ଏବଂ ଯେଉଁ ମାଓବାଦୀମାନଙ୍କୁ ଶକ୍ତ ଧକ୍କା। ଏଇ ମାଓ କମାଣ୍ଡର ବିଗତ ଦିନରେ ଯାହା ପୋଲିସ ସୂଚନା ଦେଇଛି, ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ରହିଛି ଏବଂ ମଧ୍ୟ ବଡ଼ ବଡ଼ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ମଧ୍ୟ। ସେ କୋଣ୍ଟା ଅଞ୍ଚଳରେ ତାର ଯେଉଁ ଟିମ୍ ରହିଛି, କୋଣ୍ଟା ଦଳ ଅଞ୍ଚଳରେ ସେ କାର୍ଯ୍ୟ କରି ଆସୁଥିଲା, ଯାହାକି ମାଲକାନଗିରି ସୀମାରେ ଲାଗି ରହିଛି, ଏଇ ସୀମାଟି ରହିଛି। ତେଣୁ ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳ ନେଇ ଆର ଅପରେସନ ଏରିଆ ଥିଲା। ନିଶ୍ଚିତ ଭାବରେ 5 ଲକ୍ଷ ଟଙ୍କା ପୁରସ୍କାର ଆସିଥିବା ସେ ହୁଙ୍ଗା ମୃତ୍ୟୁବରଣ କରିଛି ଏବଂ 2 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳେ ଏ ଘଟଣାଟି ଘଟିଛି। ଡିଆର୍ଜିଏଫ୍ ଆଉ ସିଆର୍ପିଏଫ୍ ଏବଂ କୋବ୍ରା ବାଟାଲିୟନର ମିଳିତ ଟିମ୍ ଅପରେସନ ଯାଇଥିଲେ। ଯେହେତୁ ସେଠି ଏକ ମାଓବାଦୀ ଶିବିର ଥିଲା, କାନାଗୁଡ଼ା ନିକଟରେ ମାଓବାଦୀ ଶିବିର ଥିବାର ସୂଚନା ପାଇ ଅପରେସନକୁ ଲଞ୍ଚ କରିଥିଲେ। ଛତିଶଗଡ଼ ସୁକମା ଜିଲ୍ଲାର ଏସ୍ପି ନିଜେ ଅପରେସନ ଲଞ୍ଚ କରିଥିଲେ ଏବଂ ନିଜେ ସୁକମାରେ ରହି ଅପରେଟ୍ କରୁଥିଲେ। ଏବଂ କହିପାରିବା ଏ ଉଭୟ ପକ୍ଷରୁ ଆଜି ସକାଳେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ଯେତେବେଳେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ, ତାପରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ସମୟରେ 2 ଜଣ ମୃତ ମାଓବାଦୀଙ୍କର ମୃତଦେହ ତ ପୋଲିସ ପାଇଛି, ତା ସହିତ କିଛି ବନ୍ଧୁକ ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଏବେ ସେ ଅଞ୍ଚଳରେ ମଧ୍ୟ ସର୍ଚ୍ଚ ଅପରେସନ ଜୋରସୋର କରାଯାଇଛି, କାରଣ ଯେଉଁ ଗୁଳି ବିନିମୟ ହୋଇଥିଲା ପ୍ରାୟ 1 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟ ହୁଏତ ଅଧିକ ମାଓବାଦୀ ଆହତ ହୋଇଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ତେଣୁ ଅଧିକ ସଂଖ୍ୟକ ଯବାନ ପାଖପାଖ ଯେଉଁ କ୍ୟାମ୍ପ ଗୁଡ଼ିକ ରହିଛି କଣ୍ଟା ଅଞ୍ଚଳ ଯେଉଁ ଘଟଣା କାନାଗୁଡ଼ା ନିକଟରେ, ସେ କ୍ୟାମ୍ପ ଗୁଡ଼ିକ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସମସ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ବଢ଼ାଇ ଦିଆଯାଇଛି। ଏ ଯେଉଁ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀମାନେ, ନିଶ୍ଚିତ ଭାବରେ କେଉଁ ଜାଗାକୁ ଯାଇଛନ୍ତି ତା ଉପରେ ପୋଲିସ ନଜର ରଖିଛି। ଆବଶ୍ୟକ ସ୍ଥଳେ ମଧ୍ୟ ଆହୁରି ଅଧିକ ଅପରେସନ କରାଯିବ ବୋଲି ସୁକମା ଏସ୍ପି ସୂଚନା ଦେଇଛନ୍ତି। ପୂଜା।
ଜିତେନ୍ଦ୍ର, ସମସ୍ତ ଯବାନ ଯେଉଁମାନେ ଇଏ ଅପରେସନରେ ନିୟୋଜିତ ହୋଇଥିଲେ ସେମାନେ ସମସ୍ତେ ସୁରକ୍ଷିତ ତ?
ହଁ, ଯାହା ସୁକମା ଏସ୍ପି କହିଛନ୍ତି, ଯବାନମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। କେବଳ 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଯବାନମାନେ କୌଣସି ଆହତ କିମ୍ବା କୌଣସି କିଛି, ଯବାନମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ସେ ଅଞ୍ଚଳ ସର୍ଚ୍ଚ ଅପରେସନ ଚାଲିଛି, ତେଣୁ ଅଧିକ ସଂଖ୍ୟକ ଯବାନଙ୍କୁ ମଧ୍ୟ ପଠାଯାଉଛି।
ଆଉ ଗୋଟେ କଥା, ଯେହେତୁ କୋଣ୍ଟା ଏରିଆ କମାଣ୍ଡର ଏଠାରେ ଥିଲା ଏବଂ ତାର ମୃତଦେହ ମିଳିଥିବା ପ୍ରାଥମିକ ଭାବେ କୁହାଯାଉଛି, ତ ଏଠାରେ ହୁଏତ ଅଧିକ ସଂଖ୍ୟାରେ ମଧ୍ୟ ମାଓବାଦୀ ଥାଇପାରନ୍ତି କି, ଯେଉଁମାନେ ଛତ୍ରଭଙ୍ଗ ଦେଇଥାଇ ପାରନ୍ତି, ଏଭଳି ଆଶଙ୍କା କରୁଛି କି ପୋଲିସ ଏବଂ ଯେଉଁଥିପାଇଁ ସର୍ଚ୍ଚ ଅପରେସନକୁ ବଢ଼ାଯାଇଛି କି?
ସୁକମା ପୋଲିସ ପାଖରେ ଯାହା ସୂଚନା ଥିଲା, 25ରୁ 30 ଜଣ ମାଓବାଦୀ ଥିଲେ ଏବଂ ସେମାନେ କୌଣସି ଯୋଜନା କରୁଥିଲେ। ନିଶ୍ଚିତ ଭାବରେ ହୁଙ୍ଗା ଯେହେତୁ ଥିଲା, ମାଓ କମାଣ୍ଡର ଥିଲା, ଅଧିକ ଅନ୍ୟ କ୍ୟାଡର ମାଓବାଦୀମାନେ ମଧ୍ୟ ଥାଇପାରନ୍ତି। ତା ଉପରେ ପୋଲିସ ନଜର ରଖିଛି। ତେଣୁ ଗୋଇନ୍ଦା ବିଭାଗ ବା ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି, ମାଓବାଦୀମାନେ କ'ଣ ଯୋଜନା କରୁଥିଲେ, ତାଙ୍କର ଆଗାମୀ କ'ଣ ରଣନୀତି ଥିଲା, ତା ଉପରେ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ତେଣୁ ଯେଉଁ କମାଣ୍ଡରମାନେ ଥିଲେ ହୁଏତ କେଉଁ ଆଡ଼କୁ ଯାଇଛନ୍ତି ଏବଂ କ'ଣ ଯୋଜନା ଥିଲା, ତା ଉପରେ ପୋଲିସ ନଜର ରଖିଛି। ଆଗାମୀ ଦିନରେ ସେଇ ଯେଉଁ ଗୋଇନ୍ଦା ବିଭାଗ ମଧ୍ୟ ଆଲର୍ଟ କରିଛି। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କଲା ପରେ ପୋଲିସ ତାର ଆଗାମୀ ପଦକ୍ଷେପ ନେବ, କିଭଳି ଅପରେସନ କରାଯିବ, ଯଦି ଅନ୍ୟ କ୍ୟାଡର ମାଓବାଦୀମାନେ ଥିଲେ ତାଙ୍କୁ
ପୋଲିସ ପାଇଁ ଏକ ବଡ଼ ସଫଳତା, କାରଣ 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ତା ଭିତରେ ଜଣେ ଏରିଆ କମାଣ୍ଡର ମଧ୍ୟ ରହିଥିବାର ପ୍ରାଥମିକ ସୂଚନା ଯାହା ରହିଛି, ତ ପୋଲିସ ପାଇଁ ବଡ଼ ସଫଳତା ନିଶ୍ଚିତ ଭାବେ କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମକୁ ଅଧିକ ସୂଚନା ଦେଉଥିଲେ।